ପଣା ଆଉ ଚକଟା ଭୋଗ ଖାଇଲେ ମହାପ୍ରଭୁ। ଘଣ୍ଟ ଘଣ୍ଟା ବାଜିଲା ନାହିଁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗିଲା ନାହିଁ। ଶ୍ୱେତ ବସ୍ତ୍ର ଖଣ୍ଡିଏ ପିନ୍ଧି ମହାପ୍ରଭୁ ଜ୍ୱରରେ ଥରି ଥରି ସେ ଅନ୍ଧାରର ଯେଉଁ ରହିଛି ଅଣସର ଗୃହ ତା ଭିତରେ ଅତିକ୍ରମ କଲେ ଏବଂ ସେ ଅଣସର ଗୃହ ଭିତରୁ ବାର୍ତ୍ତା ଆସିଲା, ମହାପ୍ରଭୁ ସୁସ୍ଥ। ରାଜପ୍ରସାଦକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ସେଇ ଯେଉଁ କରାଳ ଚନ୍ଦନ ଏବଂ ଯେଉଁ ଖଳି ଏବଂ ଖଡ଼ି, ସେ ଖଡ଼ି ପ୍ରସାଦ ବିଜେ ହେଲେ ଏବଂ ମହାରାଜାଙ୍କୁ ଖବର ଯାଇ ପହଞ୍ଚିଲା ଯେ ମହାପ୍ରଭୁ ସୁସ୍ଥ ହେଇ ଆସିଲେଣି। ଏବଂ ମହାପ୍ରଭୁ ସୁସ୍ଥ ହେଲା ପରେ ଚିନ୍ତା କରୁଛନ୍ତି ଟିକେ ନିଜର ଜନ୍ମସ୍ଥାନକୁ ଯିବେ, କାହିଁକି ନା ଜ୍ୱରରେ ପାଟି ଅରୁଚି ହେଇଯାଇଛି, ଜ୍ୱରରେ ଶରୀର ଆମୋଦିତ ଆନନ୍ଦିତ ହେଇପାରୁନାହିଁ। ତେଣୁ ଏ ଜ୍ୱର ପରେ ପରେ ଏ ଦେହର ଅରୁଚି, ପାଟିର ଅରୁଚିକି ମେଣ୍ଟେଇବା ପାଇଁ ମହାପ୍ରଭୁ ଟିକେ ତାଙ୍କର ଜନ୍ମବେଦୀକୁ ଯିବେ। ହୁଏତ ମହାପ୍ରଭୁ ଆଜ୍ଞା କରି ରଥକୁ ପ୍ରସ୍ତୁତ କରିଛନ୍ତି, କିନ୍ତୁ ରାଜାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି ରାଜାଙ୍କର ପରମିସନ ନେଉଛନ୍ତି, ତାଙ୍କର ଆଜ୍ଞାକୁ ଗ୍ରହଣ କରୁଛନ୍ତି, ତାହା ହୁଏତ ବୁଝି ହୁଏ ନାହିଁ ଏ ରହସ୍ୟମୟ ଠାକୁରଙ୍କ ପାଖରେ। ମହାପ୍ରଭୁ ରାଜାଙ୍କୁ ଖବର କଲେ ଯେ ମୁଁ ଟିକେ ମୋ ଜନ୍ମସ୍ଥାନକୁ ଯିବାକୁ ଚାହୁଁଛି ଏବଂ ସେଠିକି ଯିବି, ତମେ ଟିକେ ବ୍ୟବସ୍ଥା କର। ଦାନ୍ତରେ କିରଣ ଧରି ରାଜା ପ୍ରସ୍ତୁତ ହେଇଗଲେ, କହିଲେ ମହାପ୍ରଭୁ ଯିବେ ଆଉ ସେଥିପାଇଁ ହେଳା କରିବାର ଅଛି। ରଥତ୍ରୟ ପ୍ରସ୍ତୁତ ହେଇଗଲା ଏବଂ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଆସି ଏ ରଥ ଠିଆ ହେଇଛି। ମହାପ୍ରଭୁଙ୍କୁ ବାହୁଡ଼େଇକରି ନବ। ଗୋଟେ ସାଧାରଣ ମଣିଷର ଯେଉଁ ଶରୀର ଅସୁସ୍ଥ ହେବା ପରେ ଯେଉଁ କାମନା ଯେ ମୁଁ ମୋ ଗାଁକୁ ଯିବି ଏବଂ ସେଠି ଡାଲି ପାଣି ଗରମ ଭାତ ଟିକେ ଖାଇବି, ମୋର ପାଟିର ଅରୁଚିକି ମାରିବି। ତେଣୁ ଆଜି ଆଡ଼ପ ମନ୍ଦିରକୁ, ଯଜ୍ଞବେଦୀକୁ, ଜନ୍ମଭୂମିକୁ ମହାପ୍ରଭୁ ଯିବେ ଏବଂ ସେଠି ଆଡ଼ପ ଅଭଡ଼ା ଖାଇବାର ଅଭିଳାଷା ରଖିକିରି ଯିବେ। ଅନେକ ତଥ୍ୟ ଏବଂ ଅନେକ ତତ୍ତ୍ୱ ରହିଛି, କିନ୍ତୁ ଗୋଟିଏ ଜୀବନ ସହିତ ଯୋଡ଼ିକିରି ଯେତେବେଳେ ଆମେ ଜଗନ୍ନାଥଙ୍କୁ ଚିନ୍ତା କରି ଜୀବନକୁ ଯୋଡ଼ିଦିଏ ଜଗନ୍ନାଥଙ୍କ ସହିତ, ସତେ ଯେମିତି ଲାଗନ୍ତି ଆମ ପରି ମଣିଷଟିଏ ସିଏ ଏବଂ ମଣିଷ ସହ ସହବନ୍ଧିତ ହେଇ ସେ ଯୁଗ ଯୁଗ ଧରି ମଣିଷକୁ ସେ ମୌଳିକ ନୀତି, ସେ ସନାତନ ନୀତି, ସେ ଶାଶ୍ୱତ ଜୀବନର ଶିକ୍ଷା ପ୍ରଦାନ କରୁଛନ୍ତି। ରଥଦାଣ୍ଡରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ମୁଁ ତାଙ୍କୁ ଅନୁରୋଧ କରିବି ସେଠି କ'ଣ ସ୍ଥିତି ରହିଛି, କିପରି ପରିସ୍ଥିତି ରହିଛି ଏବଂ ପ୍ରସ୍ତୁତି କେତେ ଜୋର ଆଗେଇ ଚାଲିଛି, ଲୋକମାନଙ୍କ ଭିତରେ କେଉଁ ଉତ୍ସାହ, ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ଦ୍ୱିତୀକୃଷ୍ଣ।
ନିଶ୍ଚିତ ଭାବରେ ରମାବଲ୍ଲଭ, ଆମେ ଅଛୁ ମର୍ଚି ସାହି କୋର୍ଟରେ ଏବଂ ଆମର ଏଠି ଦେଖିବାର ଉଦ୍ଦେଶ୍ୟ ଏହା ହେଉଛି ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ସୁରକ୍ଷାକର୍ମୀମାନେ ଚେଷ୍ଟା କରି ଆସୁଛନ୍ତି ଏବଂ ଏଇଠୁ ଆଗକୁ ଆଉ ବାଇକ୍ ଆଲାଉ ନାହିଁ। ଏପରିକି ୟା ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ ଯେ କେମିତି କୌଣସି ବାଇକ୍, କାର୍, ଠେଲା ଦୋକାନୀ ଅନ୍ୟ କେହି ବି ବର୍ତ୍ତମାନ ବଡ଼ଦାଣ୍ଡ ଉପରେ ରହିପାରିବେ ନାହିଁ, ନଚେତ୍ ଟ୍ରାଫିକ୍ ପୋଲିସ ଦ୍ୱାରା ବର୍ତ୍ତମାନ ସେ ବାଇକ୍ କାର୍କୁ ଏଠୁ ଉଠେଇକି ନେଇ ନିଆଯାଉଛି। ଏବଂ ଯେଉଁମାନେ ମଧ୍ୟ ବଡ଼ଦାଣ୍ଡକୁ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ, ସେମାନେ ବାଇକ୍ ନେଇକି ଆସନ୍ତୁ ନାହିଁ। ଏ ଗୋଟେ ଦୃଶ୍ୟ ଦେଖନ୍ତୁ, ଅନେକ ବାଇକ୍କୁ ଏଠି ଟ୍ରାଫିକ୍ ପୋଲିସ ଉଠେଇ ସାରିଲାଣି, କାରଣ ଯେଉଁମାନେ ଗାଡ଼ି ପାର୍କିଂ କରିଦେଇକି କୌଣସି ଲଜ୍ରେ ଅଛନ୍ତି କିମ୍ବା ମଠରେ ରହିଯାଇଛନ୍ତି, ସେମାନଙ୍କୁ ବାରମ୍ବାର ୱାର୍ଣ୍ଣିଂ ସକାଳୁ ମଧ୍ୟ ଦିଆଯାଇଛି, କାଲି ଦିଆଯାଇଥିଲା। ସେମାନେ ଗାଡ଼ି ଏଠୁ ନ ନେବା ପରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ, ବଡ଼ଦାଣ୍ଡକୁ କ୍ଲିଅର କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ମର୍ଚି ସାହି କୋର୍ଟ ଏବଂ ଏଇଠୁ ଆରମ୍ଭ କରିକି ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବର୍ତ୍ତମାନ ଏଇଭଳି ହିଁ ସ୍କାନିଂ ଚାଲିଛି ସୁରକ୍ଷାକର୍ମୀଙ୍କର। କେଉଁଠି କେହି ବି ରହିପାରିବେ ନାହିଁ, କେବଳ ଫାୟାର ଗାଡ଼ି ରହିବ, ପାନୀୟ ଜଳ ଯେଉଁ ଟ୍ୟାଙ୍କର ଅଛି ସିଏ ରହିବ ଏବଂ ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି ରଥ ଯେତେବେଳେ ଆସିବ ସେମାନେ ପ୍ରଥମେ ଆଗରେ ଆଗରେ ଚାଲିଥାନ୍ତି। କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଯେଉଁଠି ବାଇକ୍ ଅଛି ସେ ବାଇକ୍କୁ ସୁରକ୍ଷାକର୍ମୀମାନେ, ଟ୍ରାଫିକ୍ ପୋଲିସ ସେମାନେ ସମସ୍ତେ ବର୍ତ୍ତମାନ ଉଠେଇକି ନେଇଯାଉଛନ୍ତି। ଏବଂ ମରିଚି ସାହି କୋର୍ଟରୁ ଆରମ୍ଭ କରିକି ବା ମରିଚି ସାହି କୋର୍ଟରୁ ଯେଉଁ ସିଂହଦ୍ୱାର ପର୍ଯ୍ୟନ୍ତ କୌଣସି ଗାଡ଼ି ବର୍ତ୍ତମାନ ନାହିଁ, କିନ୍ତୁ ଏଇଠୁ ବର୍ତ୍ତମାନ ସ୍କାନିଂ ଆରମ୍ଭ ହୋଇଯାଇଛି। ତ ଗାଡ଼ି ଯିଏ ବି ରଖୁଛି କିମ୍ବା ରାସ୍ତା ଉପରେ ଯେଉଁମାନେ ଦାତବ୍ୟ ଅନୁଷ୍ଠାନ ଖୋଲିଛନ୍ତି, ଖାଇବା ପିଇବା ଦେଉଛନ୍ତି ମାଗଣାରେ, ସେମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ବଡ଼ଦାଣ୍ଡରୁ ବାହାରକୁ ଯିବେ, ବଡ଼ଦାଣ୍ଡ ଉପରେ କୌଣସି ଆକ୍ଟିଭିଟି ହେଇପାରିବ ନାହିଁ। ତ ଏ ରହିଛି ଦୃଶ୍ୟ ମର୍ଚି ସାହି କୋର୍ଟର ଏବଂ ଏଠି ଟ୍ରାଫିକ୍ ପୋଲିସ ଦ୍ୱାରା ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତା ଉପରେ ରହିଯାଇଛି, ସେ ରାସ୍ତା ଉପରୁ ସେ ଗାଡ଼ି ଗୁଡ଼ିକୁ ହଟାଯାଉଛି। ବାରମ୍ବାର ୱାର୍ଣ୍ଣିଂ ସତ୍ତ୍ୱେ ଦେଖନ୍ତୁ ଟ୍ରାଫିକ୍ ପୋଲିସ କେତେ ଗାଡ଼ି ବର୍ତ୍ତମାନ ସେ ରିକଭରି କରୁଛି, ଜବତ କରୁଛି। ଏବଂ ଗୋଟିଏ ଗାଡ଼ି ମୋ ସହଯୋଗୀ ପ୍ରଭାସକୁ କହିବି ସେ ଦେଖେଇବେ। ଏତେ ୱାର୍ଣ୍ଣିଂ ପରେ ବି ଗାଡ଼ି ରହିଯାଇଛି ଏବଂ ଲୋକ ଶୁଣୁନାହାନ୍ତି, ବୁଝୁନାହାନ୍ତି, କାରଣ ଗୋଟିଏ ଗାଡ଼ି ଅନେକ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ। ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ଏବଂ ଦଳାଚକଟା ପରିସ୍ଥିତି ଆସିବ, ଏଇ ବାଇକ୍ ମଧ୍ୟ ଅନେକ ଦୁର୍ଘଟଣାର ମାନେ ପାଇଁ ଦାୟୀ ରହିବ। ତେଣୁ ଏସବୁ ଜିନିଷରୁ ଟିକେ ନିବୃତ୍ତ ରହିବା ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବାଇକ୍ ବଡ଼ଦାଣ୍ଡ ଉପରେ ରଖନ୍ତୁ ନାହିଁ, କାର୍ ରଖନ୍ତୁ ନାହିଁ ଏବଂ ତା ସହିତ କୌଣସି ଦାତବ୍ୟ ଅନୁଷ୍ଠାନ ଯଦି ଖୋଲିଛନ୍ତି ତାହେଲେ ୟାରି ଉପରେ କିଛି ଆକ୍ଟିଭିଟି କରନ୍ତୁ ନାହିଁ। ବିଶେଷ କରିକି ଆମେ ଯାହା ଦେଖୁଛୁ OD 13 number, ମାନେ ସବୁ ପୁରୀ ଗାଡ଼ି ହିଁ ପ୍ରାୟ ଅଧିକାଂଶ ଏଇଠି ସେମାନେ ବର୍ତ୍ତମାନ ଜବତ କରୁଛନ୍ତି ଏବଂ ପୁରୀ ଲୋକ ହିଁ ପ୍ରାୟ ଯଦି ଦେଖିବା ତାହେଲେ ସେମାନଙ୍କର ଗାଡ଼ି ହିଁ ଏସବୁ ରହୁଛି। ତ ପୋଲିସ ଆଉ ଟ୍ରାଫିକ୍ ପୋଲିସ ସେମାନେ ସମସ୍ତେ ସଜାଗ ରହିଛନ୍ତି ଯେ କିଭଳି ଭାବରେ ବଡ଼ଦାଣ୍ଡ ଉପରେ କୌଣସି କିଛି ବି ରହିବ ନାହିଁ। ରମା ବଲ୍ଲଭ।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ ଏଥିଲେ ଦ୍ୱିତୀକୃଷ୍ଣ ପହି ସିଧାସଳଖ ଭାବରେ ଶ୍ରୀକ୍ଷେତ୍ର ପୁରୀକୁ ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଏଠି ମଧ୍ୟ ଆମେ ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭିତରେ ସୂଚନା ଦେବା ପାଇଁ ଚାହିଁବା, ଯେଉଁମାନେ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଯାତ୍ରାକୁ ନିର୍ବିଘ୍ନରେ ସମାପନ କରିବା ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକୀୟ। ଆପଣମାନଙ୍କର ସହଯୋଗ ନ ରହିଲେ ଏ ଯାତ୍ରା ଏତେ ଜନଗହଳି ଭିତରେ ସମ୍ପନ୍ନ ହୋଇପାରିବ ନାହିଁ। ଆପଣମାନେ ଯେତେବେଳେ ଯାଉଛନ୍ତି, ବୟସ୍କ ଲୋକମାନଙ୍କୁ, ଅତି ଛୋଟ ଛୋଟ ପିଲାମାନଙ୍କୁ ସାଙ୍ଗରେ ନିଅନ୍ତୁ ନାହିଁ। ଯଦି ନେଉଛନ୍ତି, ସୁରକ୍ଷିତ ସ୍ଥାନରେ ଅବସ୍ଥାନ କରନ୍ତୁ। କୌଣସି ପୁରୁଣା କୋଠା ଉପରେ ଚଢ଼ନ୍ତୁ ନାହିଁ। ପାଣି ବୋତଲ ସାଙ୍ଗରେ ରଖିଥାନ୍ତୁ। ନିଜର ଚପଲ ଏବଂ ନିଜର ବ୍ୟାଗ୍ ଏବଂ ପର୍ସ ଏ ପ୍ରତି ସତର୍କ ରୁହନ୍ତୁ। ମୋବାଇଲ ପ୍ରତି ସତର୍କ ରୁହନ୍ତୁ। ଅଯଥାରେ ଭିଡ଼ ଜମାନ୍ତୁ ନାହିଁ। କୌଣସି ସ୍ଥାନରେ ଗହଳି ହେବା ଫଳରେ ଆପଣ ସେ ଗହଳି ଆଡ଼କୁ ମାଡ଼ି ଯାଆନ୍ତୁ ନାହିଁ ବା କୌଣସି ପ୍ରକାରର ଗୁଜବକୁ ଆପଣମାନେ ପ୍ରଶ୍ରୟ ଦିଅନ୍ତୁ ନାହିଁ। କୌଣସି ଗୁଜବ ଭିତରକୁ ଆସନ୍ତୁ ନାହିଁ। ଆଉ ପ୍ରଶାସନ ସହିତ ସହଯୋଗ କରନ୍ତୁ। ଯେମିତି ଦ୍ୱିତୀକୃଷ୍ଣ ପହି ଆମକୁ ସୂଚନା ଦେଉଥିଲେ ଯେ ବଡ଼ଦାଣ୍ଡରେ ନିଜର ଗାଡ଼ି ବା କୌଣସି ଦୋକାନ ରଖନ୍ତୁ ନାହିଁ। ଏ ହେଉଛି ଗୋଟିଏ କଥା। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ସୁନ୍ଦର ଭାବରେ ମହାପ୍ରଭୁ ଆସିନାହାନ୍ତି, ରଥତ୍ରୟ ପ୍ରସ୍ତୁତ। ରଥ ଦାଣ୍ଡରେ ଗତକାଲି ରାତିର ବର୍ଷା ହୁଏତ ରଥ ଦାଣ୍ଡକୁ ଧୋଇ ଦେଇଛି ଏବଂ ପରିଷ୍କାର ଭାବରେ ଶିଳ୍ପୀମାନଙ୍କ ଦ୍ୱାରା, ଚିତ୍ରକରମାନଙ୍କ ଦ୍ୱାରା ପ୍ରସ୍ତୁତ ଚିତା ଗୁଡ଼ିକ ଦୃଶ୍ୟମାନ ହେଉଛି ଏବଂ ତାରି ଉପରେ ପ୍ରଭାତରୁ ସକାଳୁ ସକାଳୁ କିଛି ନର୍ତ୍ତକୀ ଆସି ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ବା ନୃତ୍ୟ ସମର୍ପଣ କରୁଛନ୍ତି। ଏଠି ଏ ଯେଉଁ ନୃତ୍ୟ ହେଉଛି, ଏଠି ସେମାନଙ୍କୁ ପଚରାଯିବ ଯେ ଏ ନୃତ୍ୟ କିଏ ଦେଖୁଛି? ନା, ଏ ନୃତ୍ୟ ଲୋକମାନଙ୍କ ଉଦ୍ଦେଶ୍ୟରେ ଆମେ କରୁନାହୁଁ, ଏ ନୃତ୍ୟ ଆମେ କରୁଛୁ ସେ ଅଦୃଶ୍ୟ ଆଖି ପାଇଁ। ସେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଭିତରୁ ବାହାରି ନାହାନ୍ତି, କିନ୍ତୁ ତା ଅର୍ଥ ନୁହଁ ଯେ ସେ ଆମକୁ ଦେଖୁନାହାନ୍ତି। ସେ ଏପର୍ଯ୍ୟନ୍ତ ତାଙ୍କ ଆଖି ଆମକୁ ଦେଖାଯାଇ ନାହିଁ, ତା ଅର୍ଥ ନୁହଁ ସେ ଆମ ଆଗରେ ଆମ ଉପରେ ଦୃଷ୍ଟି ପକେଇ ନାହାନ୍ତି। ଆମେ ଜାଣୁଛୁ ସେ ଆସୁଛନ୍ତି ଏବଂ ସେଇଥିପାଇଁ ନାଚୁଛୁ ଏବଂ ପ୍ରତ୍ୟକ୍ଷ ଭାବରେ କିଏ ଦେଖନ୍ତୁ ନ ଦେଖନ୍ତୁ, ସିଏ ଆମର ନୃତ୍ୟକୁ ଦର୍ଶନ କରୁଛନ୍ତି। ଏ ହେଉଛି ଓଡ଼ିଶା ଲୋକର ବା ଓଡ଼ିଆ ମଣିଷର ଭାବନା ଏବଂ ଓଡ଼ିଆ ଶିଳ୍ପୀର ଭାବନା। ସିଏ ଗୁପ୍ତରେ ତାର ସ୍ୱରକୁ ତୋଳେ ଏବଂ ଗୁପ୍ତରେ ତାର ନୃତ୍ୟକୁ ପ୍ରଦର୍ଶନ କରେ ଏବଂ ସେ ନୃତ୍ୟକୁ ସମର୍ପଣ କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ। ସିଂହଦ୍ୱାର ଗୁମୁଟ ସୁନ୍ଦର ଭାବରେ ଗେଣ୍ଡୁ ଫୁଲର ମାଳରେ ସୁସଜ୍ଜିତ ଏବଂ ସେଠି ଯେଉଁ ନୀଳାଚଳିଆ ମାଙ୍କଡ଼, ଯେଉଁ ନୀଳାଚଳିଆ ପାତି, ସେ ନୀଳାଚଳିଆ ପାତି ଆଜି କହୁଛନ୍ତି ଏଇ ମହାପ୍ରଭୁ ତ ଯିବେ, ଏ ଅପାର ଖାଦ୍ୟର ଭଣ୍ଡାର ଥୋଇ ଦେଇକରି ଗଲେ, ଏଠି ଏତେ ଫୁଲ, ସେ ଫୁଲ ଗୋଟିଏ ଗୋଟିଏ ଛିଣ୍ଡେଇ ତାଙ୍କର ସେ ପ୍ରଭାତରୁ ଜଳଖିଆ ଆରମ୍ଭ କରିଦେଲେଣି ସେ ମାଙ୍କଡ଼ମାନେ। ତେବେ କେତେ ଛିଣ୍ଡେଇବେ? ସେମାନେ ଛିଣ୍ଡଉଛନ୍ତି ଏବଂ ସେମାନଙ୍କ ଭିତରେ ବି ଗୋଟେ ଆନନ୍ଦ ଯେ ମହାପ୍ରଭୁ ଯାଉଛନ୍ତି ଆଜି ରଥଯାତ୍ରା କରିବାକୁ, କେଡ଼େ ସୁନ୍ଦର ଖାଦ୍ୟ ଆମ ପାଖରେ ଆସି ଥୁଆ ହେଇଛି। ଅପର ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଯେଉଁ ଭେଟ ମଣ୍ଡପ, ସେଠି ଚାହାଣୀ ମଣ୍ଡପ ଏବଂ ଭେଟ ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖା, ଭେଟ ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖାଯାଉଛି ଏବଂ ସେଠି ଆପଣ ଦେଖୁଥିବେ, ହୁଏତ କ୍ୟାମେରା ଯେତେବେଳେ ଜୁମ୍ ଥିଲା ପରିଷ୍କାର ଭାବରେ ଦେଖାଯାଉଥିଲା ଯେ ସେଠି କିପରି ସେଇ ଚାହାଣୀ ମଣ୍ଡପରେ ପାରା ଗୁଡ଼ିକ ଆସିକରି, ନୀଳାଚଳିଆ ପାରା ମୁଁ ତ ନୀଳାଚଳର ପାରାରେ ବୋଲି ଅନେକ ଲେଖା ହେଇଛି କବିତା। ସେ ପାରାମାନେ ଆସିକରି ବସିଛନ୍ତି ଏବଂ ଦେଖୁଛନ୍ତି, ଚାହୁଁଛନ୍ତି ଯେ ଆରେ ରଥ ତିନିଟା ଆସିକି ଥୁଆ ହେଲାଣି, ମହାପ୍ରଭୁ ଆଉ ଥରେ ପଳେଇଯିବେ ନା କ'ଣ ଆମକୁ ଛାଡ଼ିକିରି? ସେମାନଙ୍କ ଭିତରେ ଗୋଟିଏ ଆଲୋଚନା ସତେ ଯେମିତି ଚାଲିଛି। ଏପଟେ ନର୍ତ୍ତକୀମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ସେଠି ଚାଲିଛି ଯେଉଁ ନୂପୁରର ଧ୍ୱନି ଭିତରେ ସେମାନଙ୍କର ସୁନ୍ଦର ଭାବରେ ଘୁଙ୍ଗୁରର ଧ୍ୱନି ଭିତରେ ସେମାନେ ନୃତ୍ୟ କରୁଛନ୍ତି ଏବଂ ଏ ନୃତ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛି। ତେବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ଆପଣମାନେ ଅନେକ ସମୟରେ ବିବିଧ ସମ୍ବାଦପତ୍ରରେ ତାଙ୍କର ସ୍ତମ୍ଭ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ, ଓଡ଼ିଆ ରୀତିନୀତି ଚଳଣି ସମ୍ପର୍କରେ ନିଶ୍ଚିତ ଭାବରେ ପଢ଼ୁଥିବେ। ଜଣେ ଯୁବକ ଏବଂ ଯୁବ ଗବେଷକ, ତା ସହିତ ବୃତ୍ତିରେ ଡାକ୍ତର ବା ଚିକିତ୍ସକ ହେଲେ ବି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣ ଭାବ ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବନା, ତାକୁ ନେଇକରି ସେ ଜୀବନକୁ ପରିଚାଳିତ କରୁଛନ୍ତି। ମୁଁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ବହୁବାର ତାଙ୍କୁ ଆମର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶୁଣିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କର ଏହି ଦିବ୍ୟ ଯାତ୍ରାର ଏ ଦୃଶ୍ୟକୁ ଦର୍ଶନ କରି ସେ ଆପଣଙ୍କ ଆଗରେ ତଥ୍ୟ ଉପସ୍ଥାପନ କରିବା ହେବେ। ଡକ୍ଟର ଅଂଶୁମାନ କର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଆଉ କେଇ ମୁହୂର୍ତ୍ତ ପରେ ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଛାଡ଼ି ନିଜର ଜନ୍ମବେଦୀକୁ ଗତି କରିବେ। ପ୍ରାରମ୍ଭରୁ ହିଁ କହି ରଖିବାକୁ ଚାହେଁ କି ପ୍ରଭୁଙ୍କର ଆଜିର ଏହି ଯାତ୍ରା ତାଙ୍କର ମାଉସୀ ମା ଘରକୁ ଯାତ୍ରା ନୁହେଁ, ଏହା ହେଉଛି ପ୍ରଭୁଙ୍କର କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା। ଏ ଯାତ୍ରାର ବିଶେଷ ମହତ୍ଵ, ଏ ଯାତ୍ରାର ଐତିହାସିକ ତଥ୍ୟ, ଏ ଯାତ୍ରାର ଯେଉଁସବୁ ପ୍ରାମାଣିକତା ଅଛି ବା ବୌଦ୍ଧିକ ବିଚାର ଅଛି, ତାକୁ ନେଇ ଆମର ଜାତୀୟ ସଂସ୍କୃତି ବଢ଼ିଛି। ଓଡ଼ିଆ ଜାତି ଆଜି ବିଶ୍ୱ ଦରବାରରେ ଯେଉଁ ଗୋଟିଏ ଯାତ୍ରାକୁ ନେଇ ପରିଚିତ, ସେ ଯାତ୍ରା ହେଉଛି ରଥଯାତ୍ରା। ଓଡ଼ିଆ ଜାତି ଯେଉଁ ପ୍ରଭୁଙ୍କୁ ନେଇ ସାରା ବିଶ୍ୱରେ ପରିଚିତ, ସେ ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେଇ ଶ୍ରୀ ଜଗନ୍ନାଥଙ୍କର ସର୍ବପ୍ରିୟ ଯାତ୍ରା ଏଇ ରଥଯାତ୍ରା। ଏ ରଥଯାତ୍ରାରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ତିନି ରଥ ପ୍ରସ୍ତୁତ, ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ପୂର୍ବ କାଳରେ ଯଦି ଆମେ ସ୍କନ୍ଦ ପୁରାଣର ଆଦେଶକୁ ଦେଖିବା, ପ୍ରଭୁଙ୍କର ବାଣୀ ବୋଲି ଜାଣିବା, ପ୍ରଭୁ କହିଛନ୍ତି ଯାତ୍ରା ଏପରି ହବ, ଲୋକମାନେ ମୋ ଆଗରେ କୀର୍ତ୍ତନ କରୁଥିବେ, ବାଟ ଓଳଉଥିବେ, ରଜା ନିଜେ ଛେରା ପହଁରା କରି କରି ରଥକୁ ନଉଥିବେ। ଆଗରୁ ହଉଥିଲା, ଏବେ ଧୀରେ ଧୀରେ ସମୟାନୁକ୍ରମେ ଆବଶ୍ୟକତା ଅନୁସାରେ ବ୍ୟବସ୍ଥା ହେଇ କିଛି କିଛି ପରମ୍ପରା ପରିବର୍ତ୍ତିତ ହେଇଛି। ମାତ୍ର ମୂଳ ଭାବନା ହେଉଛି, ଦେଖୁଛନ୍ତି ଆପଣମାନେ ସେଇ ପୁରୁଣା ଦିନ ଥିଲା ଚୈତନ୍ୟ ମହାପ୍ରଭୁ ରାସ୍ତା ଓଳଉଥିଲେ, ଆଜି ଭକ୍ତମାନେ ସ୍ୱେଚ୍ଛାସେବୀମାନେ ରାସ୍ତା ଓଳଉଛନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ଭଳି ଏଇମାନେ ହିଁ ଏଇ ଗୌଡ଼ୀୟ ବୈଷ୍ଣବମାନେ ରଥଯାତ୍ରାର ପୂର୍ବରୁ ଗୁଣ୍ଡିଚା ଘରେ ପଶି ଗୁଣ୍ଡିଚା ଘରକୁ ଶୌଚ କରନ୍ତି। କି ବିଶାଳ ପ୍ରଭୁଙ୍କର ଏ ବ୍ୟବସ୍ଥା, କି ବିପୁଳ ପ୍ରଭୁଙ୍କର ପ୍ରତି ଲୋକଙ୍କର ଆସ୍ଥା। ମୁଁ ପହରଦିନ ରେଢ଼ାଖୋଲ ଷ୍ଟେସନରେ ଥିଲାବେଳେ ସାଧାରଣତଃ ସେଠି ପତ୍ରଟିଏ ଉଡ଼େ ନାହିଁ, କିନ୍ତୁ ପହରଦିନ ମୁଁ ଯେତେବେଳେ ରେଢ଼ାଖୋଲ ଷ୍ଟେସନରୁ ବାହାରୁଥିଲି ଦେଖିଲି ପାଦଟେ ପକେଇବା ପାଇଁ ଜାଗା ନାହିଁ। ହଠାତ୍ ଯାଇକି ଦୋକାନୀକୁ ପଚାରିଲି, ଆରେ ଭାଇ ଆଜି କ'ଣ ଏତେ ଭିଡ଼? ନା ଆପଣ ଜାଣିନାହାନ୍ତି, 5:30 ବେଳେ ବା ସ୍ପେଶାଲ ଟ୍ରେନ୍ ଆସିବ। ମୁଁ କହିଲି ସାଢ଼େ ପା ଆଉ ତ 2 ଦିନ ଅଛି ରଥଯାତ୍ରା। ନା 2 ଦିନ ଯିବୁ, ରହିବୁ, ବ୍ୟବସ୍ଥା କରିବୁ, ଯାଇକି ଆମେ ଯେତେ ଜଲ୍ଦି ପହଞ୍ଚିବୁ ସେତେ ଆଗରେ ରହିବୁ। ଭାବନ୍ତୁ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଯୋଉ ଅପାନ୍ତ ଜାଗା, ସେଠୁ ମଧ୍ୟ ଲକ୍ଷ ଲକ୍ଷ ଲୋକ 2 ଦିନ 3 ଦିନ ହେଲା ଯିବାର ପ୍ରସ୍ତୁତି ତାଙ୍କର କରିଛନ୍ତି। କୋଉଥିପାଇଁ? ଏଇ ଉତ୍ସବ ପାଇଁ। ଏଇ ଉତ୍ସବ ଆପଣ ଏଇ ଟିଭି ପର୍ଦ୍ଦାରେ ଆପଣ ଯେତେ ଭଲ ଭାବରେ ପ୍ରଭୁଙ୍କୁ ଦେଖିପାରୁଥିବେ, ହୁଏତ ବଡ଼ଦାଣ୍ଡରେ ଆପଣ ଦେଖିପାରିବେ ନାହିଁ, କିନ୍ତୁ ସେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପ୍ରଭୁଙ୍କ ସହିତ ସଂଯୋଜିତ ହେଇଯିବାର ଯେଉଁ ଭାବନା, ସେ ଭାବନା ଲୋକଙ୍କୁ ଟାଣି ଆଣିଛି କାହିଁ କେଉଁ କାଳରୁ। ଗୋଟେ ସାମାନ୍ୟ ଭକ୍ତ ଭାବରେ ମନରେ କିଛିଟା କ୍ଷୋଭ ହେଇଥିଲା, କିଛିଟା ପ୍ରଚାର ହେଇଛି, ଅମୁକ ଅମୁକ ବିଶିଷ୍ଟ ଲୋକମାନଙ୍କୁ ଜଗନ୍ନାଥଙ୍କର ରଥଯାତ୍ରାରେ ଆସିବା ପାଇଁ ନିମନ୍ତ୍ରଣ ଦିଆଯାଉଛି, ନିମନ୍ତ୍ରଣ ପତ୍ର ନେଇ ତାଙ୍କୁ ନିମନ୍ତ୍ରଣ ବଣ୍ଟା ଯାଉଛି। ଏ ନିମନ୍ତ୍ରଣ କ'ଣ? ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ନିମନ୍ତ୍ରଣ କେହି ଦିଅନ୍ତି ନାହିଁ, ଲୋକ ନିଜେ ନିଜକୁ ନିମନ୍ତ୍ରିତ କରି ଆସନ୍ତି। ଯଦି ନିମନ୍ତ୍ରଣ ପତ୍ରର ପରମ୍ପରା ଆମେ ଆମର ଏହି ସଂସ୍କୃତି ଭିତରେ ଆଣୁଛେ, ଆମେ ଆମ ସଂସ୍କୃତିକୁ ଅପଭ୍ରଂଶ କରୁଛେ, କହିବାରେ ଦ୍ୱିଧା ନାହିଁ। ଏ ସଂସ୍କୃତି ହେଉଛି ଆମର, ଏ ସଂସ୍କୃତିର ଐତିହ୍ୟ ହେଉଛି ଆମର ପରିଚୟ। ତେଣୁ ପ୍ରଭୁ ନିମନ୍ତ୍ରଣ କରିବାକୁ ଆପଣ କିଏ? ଆପଣଙ୍କୁ ନିମନ୍ତ୍ରିତ ପ୍ରଭୁ ନିଜେ ଆପଣଙ୍କୁ କହିଦେଇଛନ୍ତି କି ମୁଁ ଆସିବି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଚାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାସାଦରୁ ବାହାରି ଯାଇଛନ୍ତି। କିଏ ଏଇ ନର୍ତ୍ତକୀମାନଙ୍କୁ ନିମନ୍ତ୍ରଣ ଦେଇଛି? କିଏ ଏଇ ଯୋଉ ଦାଣ୍ଡ ପହଁରୁଛନ୍ତି ତାଙ୍କୁ ନିମନ୍ତ୍ରଣ ଦେଇଛି? ତାଙ୍କୁ ତ କେହି ନିମନ୍ତ୍ରଣ ଦେଇ ଆପଣା ଛାଏ ଆସିଛନ୍ତି। କାରଣ ତାହା ହିଁ ହେଉଛି ପ୍ରଭୁଙ୍କ ସହିତ ତାଙ୍କର ଭାବର ଡୋର। ସେଇ ଡୋର, ସେଇ ଭାବର ମହତ୍ଵ ହିଁ ଏ କ୍ଷେତ୍ରର ମହତ୍ଵକୁ ବଢେଇ ଦେଇ। ଯେଉଁ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସନ୍ତୋଷ ସାର୍ କହୁଥିଲେ, ସେ କ୍ଷେତ୍ର ନିଶ୍ଚିତ ଭାବରେ କୁହାଗଲା ସର୍ବେଷାମେବ କ୍ଷେତ୍ରାଣଂ ବରିଷ୍ଠ ପୁରୁଷୋତ୍ତମ, ବ୍ରହ୍ମପୁରାଣରେ କୁହାଗଲା। ସେଇ କ୍ଷେତ୍ରକୁ କପିଳ ସଂହିତାରେ କୁହାଗଲା ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମಂ, ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜାଶ୍ରୀ ପୁରୁଷୋତ୍ତମಂ। ଦି ଦି ଥର ଶ୍ରୀ ପୁରୁଷୋତ୍ତମ ଏଠି ବ୍ୟବହାର ହେଲା। ପ୍ରଥମ ପୁରୁଷୋତ୍ତମ ହଉଛନ୍ତି ଏ କ୍ଷେତ୍ରାଧିପତି, ଆଉ ଦ୍ୱିତୀୟ ପୁରୁଷୋତ୍ତମ ହଉଛନ୍ତି ଏ କ୍ଷେତ୍ର ସ୍ୱୟଂ। ଯେଣୁ ନାରାୟଣ ଦେହ ବହି ତେଣୁ ଏହି ନାମ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ଅନ୍ୟତ୍ର କୋଉଠାରେ ବି ହେଇପାରିବ ନାହିଁ। ଏ କ୍ଷେତ୍ରର ମାହାତ୍ମ୍ୟ ଅନ୍ୟ କେଉଁଠାରେ ବି ତାକୁ କପି କରାଯାଇପାରିବ ନାହିଁ। ଆପଣ ତାକୁ ଅନୁକରଣ କରିପାରିବେ, କିନ୍ତୁ ଯଦି ଆପଣ କହିବେ ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ତାହା ଭୁଲ। କୋଉଠୁ ଆଣିବେ ଏ ମହାତ୍ମ୍ୟ? କୋଉଠୁ ଆଣିବେ ଏ ମାହାରୀ ନୃତ୍ୟ? କୋଉଠୁ ଆଣିବେ ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ? କେଉଁଠୁ ଆଣିବେ ଆପଣ ଏଇ ନୀଳଚକ୍ର? କେଉଁଠୁ ଆଣିବେ ଅରୁଣ ସ୍ତମ୍ଭ? ଦିଶୁଛି ରଥତ୍ରୟ ମନ୍ଦିର ସଦୃଶ୍ୟ କଳିଙ୍ଗ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ ରଥ। ଏ ରଥତ୍ରୟରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଚାଲିଛି। ସାରଥୀମାନେ ରଥ ଉପରେ ବସି ସାରିଲେଣି, ଆରକ୍ଷୀମାନେ ତଟସ୍ଥ। ପ୍ରଭୁଙ୍କର ସେପଟେ ମଙ୍ଗଳା ଆଳତୀ ବଢି ଅନ୍ୟାନ୍ୟ ନୀତି କାର୍ଯ୍ୟ ଚାଲିଛି। ଏ ଭିତରେ ଏଇ ଯୋଉ କ୍ଷେତ୍ର ଯାହାକୁ ଆମେ ଶଙ୍ଖ କ୍ଷେତ୍ର କହୁଛେ, ଏଇ ପରମ ଆମର ଓଡ଼ିଶାକୁ ଗୋଟେ ପବିତ୍ର କ୍ଷେତ୍ର ଭାବରେ କୁହାଗଲା। କଣ ପାଇଁ ନା ଭଗବାନ ବିଷ୍ଣୁଙ୍କର ଯୋଉ ଆୟୁଧ, ସେ ଚାରୋଟି ଆୟୁଧକୁ ନେଇ ଏଠାରେ ଚାରୋଟି କ୍ଷେତ୍ର ପ୍ରତିଷ୍ଠିତ ହେଲା। ଶଙ୍ଖ କ୍ଷେତ୍ର ପୁରୀ, ଏହାର କ୍ଷେତ୍ରାଧିପତି ହେଲେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଚକ୍ର କ୍ଷେତ୍ର ଏକାମ୍ର, ଏହାର କ୍ଷେତ୍ରାଧିପତି ହେଲେ ଲିଙ୍ଗରାଜ ବା ଏକାମ୍ର ତ୍ରିଭୁବନେଶ୍ୱର। ପଦ୍ମ କ୍ଷେତ୍ର କୋଣାର୍କ, ଏହାର କ୍ଷେତ୍ରାଧିପତି ହେଲେ ଦିବାକର ବା ସୂର୍ଯ୍ୟ, ତାକୁ ଅର୍କ କ୍ଷେତ୍ର ମଧ୍ୟ କୁହାଗଲା। ଏବଂ ଗଦା କ୍ଷେତ୍ର ବା ମା ବିରଜାଙ୍କର କ୍ଷେତ୍ର। ଏହି ପ୍ରକାର ଭାବରେ ଯେଣୁ ନାରାୟଣ ଦେହ ବହି ଏ ସାରା ଓଡ଼ିଶା ନାରାୟଣଙ୍କ ଦେହ ସଦୃଶ ନାରାୟଣଙ୍କର ହାତର ଥିବା ଆୟୁଧଙ୍କ କ୍ଷେତ୍ରରେ ବିଭାଜିତ ହେଇଯାଇଛି। ତେଣୁ ଏଭଳିଆ କ୍ଷେତ୍ର, ଏଭଳିଆ ପବିତ୍ର ଧାମକୁ ଆପଣ କଣ ଗୋଟେ ରାତିରେ ଗୋଟିଏ ହ୍ୱିପ୍ରେ ଆପଣ ତିଆରି କରିଦେଇପାରିବେ ନା? ତାକୁ ତିଆରି କରିବା ଏତେ ସମ୍ଭବ ନୁହେଁ। ଏ ଯୁଗ ଯୁଗର ସାଧନା, ଯୁଗ ଯୁଗର ମାହାତ୍ମ୍ୟର ପରିକଳ୍ପନା, ପ୍ରଚାର ପ୍ରସାର ପରେ ଏବଂ ଆଧ୍ୟାତ୍ମିକ ଚେତନାର ବିକାଶ ଏଠି ଘଟିଥିବା ହେତୁ ଏ କ୍ଷେତ୍ର ସ୍ୱ ମତରେ ଗୋଟେ ଧାମ ଭାବରେ ପରିଣତ ହେଇଛି। ଆମେ ଧାମ ଭାବରେ ଅନେକ କଥା କହିପାରେ, ଅନେକ ଜାଗାକୁ ପୂଜନୀୟ ସ୍ଥାନକୁ ଆମେ ଧାମ କହିପାରୁ, କିନ୍ତୁ ଧାମ କହିବାରେ ଗୋଟିଏ ଅର୍ଥ ହେଲା ଯେଉଁଠି ଦେବତା ପୂଜିତ ହଉଛନ୍ତି, କିନ୍ତୁ ତାହା ଯେ ଚାରିଧାମରୁ ଗୋଟେ, ତାହା କେବଳ ଶ୍ରୀକ୍ଷେତ୍ର, କେବଳ ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରରେ ଆପଣଙ୍କୁ ଦେଖାଯାଉଛି। କହୁଥିଲେ କିପରି ଭାବରେ ଶ୍ରୀକ୍ଷେତ୍ରର ଆମର ଜଗନ୍ନାଥଙ୍କର ଆବିର୍ଭାବ ପୂର୍ବ କଥା ମନେ ପଡ଼ିଯାଉଛି। ପ୍ରଳୟ ଜଳଧିରେ କଳ୍ପବଟର ଗୋଟେ ବଟବୃକ୍ଷରେ ଭାସି ଭାସି ଯାଉଥିଲେ ଗୋପାଳ, ଛୋଟ ଶିଶୁ, ଚାରିଆଡ଼େ ଜଳମଗ୍ନ, ଭାସି ଭାସି ଯାଉଛନ୍ତି। ଗଲାବେଳେ କ'ଣ ହେଲା? ମାର୍କଣ୍ଡ ମୁନି ତାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ତତ୍କ୍ଷଣାତ୍ ପ୍ରଭୁ ତାଙ୍କୁ ନେଇଗଲେ ନିଜ ଭିତରକୁ, ନିଜ ଗର୍ଭ ଭିତରକୁ ନେଇଗଲେ। ଆଉ ଗର୍ଭ ଭିତରେ ରହି ସେ ମାର୍କଣ୍ଡ ମୁନି ଯେତେବେଳେ ପ୍ରଳୟ ପରେ ବାହାରକୁ ଆସିଲେ, ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ କଳ୍ପବଟ ମୂଳରେ ରହିକି ତାଙ୍କର ଉପାସନା କରି ତାଙ୍କର ସାଧନା କରିବା ପାଇଁ। ତେଣୁ ଏଇ ଯୋଉ କଳ୍ପବଟ, ଶ୍ରୀମନ୍ଦିରର ଯୋଉ କଳ୍ପବଟ, ତାର ମଧ୍ୟ ବିଶେଷତ୍ୱ ଅଛି। ଯୋଉ ଶ୍ରୀମନ୍ଦିର ଦେଖାଯାଉଛି ତାର ବିଶେଷତ୍ୱ ଅଛି, 22 ପାହାଚ ଅଛି ତାର ମଧ୍ୟ ବିଶେଷତ୍ୱ ଅଛି। କୌଣସି କାର୍ଯ୍ୟ ତ ହେଇନାହିଁ, ତେଣୁ କିଛିଟା ସମ୍ୟକ ସୂଚନା ଶ୍ରୋତାମାନଙ୍କ ପାଇଁ କହିବାକୁ ଚାହୁଁଛି କଳ୍ପବଟ ଏବଂ ପୁରୀର ଶ୍ରୀକ୍ଷେତ୍ରର ସପ୍ତବଟଙ୍କ ବିଷୟରେ। କଳ୍ପବଟ, ଏ କଳ୍ପବଟ ବୃକ୍ଷ ସାଗର ମନ୍ଥନରୁ ଉତ୍ପନ୍ନ ହେଇଥିବା ରତ୍ନମାନଙ୍କ ମଧ୍ୟରୁ ଗୋଟିଏ। ସତ୍ୟ ଯୁଗରେ ଏହା ଇନ୍ଦ୍ରଙ୍କ ପାଖରେ ଦେବଲୋକରେ ଥିଲା, ତ୍ରେତୟା ଯୁଗରେ ଏହା ଅଯୋଧ୍ୟାରେ ଥିଲା, ଦ୍ୱାପରରେ ଏହା ସତ୍ୟଭାମାପୁରରେ ଥିଲା ଏବଂ କଳିରେ ଏହା ଶ୍ରୀକ୍ଷେତ୍ରରେ ଥିଲା ଅଛି। ଏ କଳ୍ପବୃକ୍ଷର ବିଶେଷତ୍ୱ ହେଲା, ଏ କଳ୍ପବୃକ୍ଷ ନା ବଢେ ନା କମେ, ସେ ନିତ୍ୟ ତରୁଣ। ଏ କଳ୍ପବୃକ୍ଷ ସେମିତି ନିଶ୍ଚଳ ଭାବରେ ରହିଥାଏ, ସବୁ କିଛି ଦେଖୁଥାଏ ଚୁପ୍ ହେଇକି। ଏ କଳ୍ପବଟ ବ୍ୟତୀତ ପୁରୀରେ ଆଉ ସପ୍ତବଟ ଅଛି। ଓଡ଼ିଶାରେ ବଟ ସଂସ୍କୃତି ବା ବଟ ଉପାସନାର ଗୋଟେ ବିଶେଷ ସ୍ଥାନ ଅଛି, କିନ୍ତୁ ଏ ବଟ ଉପାସନା ସହିତ ପୁରୀର ଯୋଉ କେତୋଟି ସପ୍ତବଟ ଅଛି ତା ମଧ୍ୟରୁ ପ୍ରଥମ ହେଲା ଅଘୋର ବଟ। ଆପଣଙ୍କର କଳ୍ପବଟ ପରେ ଯୋଉଟା ସର୍ବପ୍ରାଚୀନ ତାହା ହେଲା ଅଘୋର ବଟ। ଏ ବଟ ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣ ମାର୍କଣ୍ଡ ପୁଷ୍କରଣୀ କୂଳରେ ଅଛି। ମାର୍କଣ୍ଡ ବୃକ୍ଷ, ମାର୍କଣ୍ଡ ଏଇ ବୃକ୍ଷର କୋରଡ଼ରେ ବସି ତପସ୍ୟା କରୁଥିଲେ ଏବଂ ସେଇଠାରେ ଗୋଟେ ସ୍ୱୟମ୍ଭୁ ଶିବଲିଙ୍ଗ ଅଛନ୍ତି, ଯାହାକି ଅଘୋରୀ ମାନଙ୍କର ଗୋଟେ ଉତ୍ତମ ଉପାସନାର ସ୍ଥାନ ବୋଲି ଏ ଗଛର ନାଁ ଅଘୋରୀ ଘଟ ବୋଲି, ଅଘୋର ବଟ ବୋଲି କୁହାଗଲା। ତାପରେ ଅଛି ଗୋଛ ବଟ। ଗନ୍ଧର୍ବ ମଠ ନିକଟରେ ଅଛି ଗୋଛ ବଟ। ଗାଈ ଗୋଠ ଯେପରି ଭାବରେ ଥାଆନ୍ତି ସେପରି ଏ ଗଛର ଯୋଉ କୋରଡ଼ ମାନେ ବା ଶାଖା ମାନେ ଛନ୍ଦି ହେଇକି ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟର ବିସ୍ତାର କରିଥାନ୍ତି। ସବୁବେଳେ ସେଇଠି ଛାଇ ଥାଏ, ଗାଈ ଗୋଠ ସବୁବେଳେ ସେଇଠି ବିଶ୍ରାମ କରୁଥାନ୍ତି। ଗନ୍ଧର୍ବ ମଠ ସେ ପାଖରେ ଯୋଉ ପୁରାତନ ଗଛ ବଟବୃକ୍ଷ ଅଛି ତାର ନାମ ହେଲା ଗୋଛ ବଟ। ତାପରେ ଆସିଲା ଶ୍ୱେତ ବଟ, ଗୋରାଇ ପୀଠ ସନ୍ନ୍ୟାସୀଙ୍କ ଉପାସନା ପୀଠ। ଏ ଗଛର ବିଶେଷତ୍ୱ କଣ? ସାଧାରଣତଃ ବଟବୃକ୍ଷର ଫଳ ହଉଛି ନାଲି ରଙ୍ଗର, କିନ୍ତୁ ଏ ବୃକ୍ଷର ଫଳ ହଉଛି ଶ୍ୱେତ ରଙ୍ଗର, ତେଣୁ ୟାର ନାମ ହେଲା ଶ୍ୱେତ ବଟ। ତାପରେ ଆମର ଚତୁର୍ଥରେ ଅଛି କାମ୍ୟ ବଟ ବା ଅଙ୍ଗିରା ବଟ। ଅଙ୍ଗିରା ଆଶ୍ରମ ବା ଦୋଳମଣ୍ଡପ ସାହି ନିକଟରେ ଏହି ବଟ ଉତ୍ତର ପୂର୍ବ ଦୋଳବେଦୀ ଆଡ଼କୁ ଏ ବଟ ସ୍ଥିତ ଅଛି। ପୂର୍ବରୁ ଆମର ଦୋଳମଣ୍ଡପ ସାହି ଯୋଉଟା ଅଛି ସେଇଠି ପ୍ରଭୁଙ୍କର ଦୋଳମଣ୍ଡପ ବେଦୀ ଥିଲା, ସେଇଠି ଦୋଳଯାତ୍ରା ଅନୁଷ୍ଠିତ ହେଉଥିଲା। ତେବେ ପରବର୍ତ୍ତୀ ସମୟରେ ଆଜି ଆପଣ ଯେଉଁ ଦେଖୁଛନ୍ତି ଉତ୍ତର ଦ୍ୱାର ଏବଂ ଶ୍ରୀମନ୍ଦିର ଅଫିସ ପାଖରେ ଗୋଟେ ଛୋଟିଆ କଳା ମୁଗୁନି ପଥରର ଯୋଉ ଦୋଳ ମଣ୍ଡପ ଅଛି, ଯେଉଁଠି ଦୋଳ ଯାତ୍ରା ହଉଛି। ପୂର୍ବରୁ ଏ ଦୋଳ ମଣ୍ଡପ ସାହିରେ ଏଇ ବଟ ପାଖାପାଖି ସେ ଦୋଳ ମଣ୍ଡପ ଥିଲା, ତାହା ବର୍ତ୍ତମାନ ପରିତ୍ୟକ୍ତ। ସେଇ ବଟର ନାମ ହେଲା କାମ୍ୟ ବଟ ବା ଅଙ୍ଗିରା ବଟ। ପଞ୍ଚମ ହେଲା କାଉଁରୀ ବଟ। ବାଟମଙ୍ଗଳା ନିକଟ ଶିବ ମନ୍ଦିରରେ, ବାଟମଙ୍ଗଳା ପୂର୍ବରୁ ବାଟଗାଁ, ଏଇ ବାଟମଙ୍ଗଳା ବାଟଗାଁ ଭିତରେ ଗୋଟେ ବଟ ଥିଲା। ଦୁଃଖର କଥା କି 1999 ମସିହାରେ ବଟ ବୃକ୍ଷଟି ଭାଙ୍ଗି ଯାଇଛି।
କିନ୍ତୁ ସେ ଶିବ ମନ୍ଦିର ଆଉ ତାର କିଛିଟା ଭଗ୍ନାଂଶ ଏବେ ବି ସେଠାରେ ଉପସ୍ଥିତ ଅଛି। ବିଶ୍ୱାସ ଅଛି ଯେ ଆମର କାମାକ୍ଷାରୁ ଯେଉଁ ସାଧିକା ମାନେ ଆସୁଥିଲେ, ସେମାନେ ଏଇ ବାଟ ଦେଇ ଏଇ ବୃକ୍ଷରେ ବସି ଶ୍ରୀମନ୍ଦିରକୁ ଯାଉଥିଲେ। ଏବଂ ଦେଖୁଛନ୍ତି ଆପଣ ମାଙ୍କର ରଥ, ସେଇ ମାଙ୍କୁ ଦର୍ଶନ କରିବାକୁ ପୀଠର ସାଧିକା ମାନେ ଯାଉଥିଲେ। ତାଙ୍କୁ ଏଇଠାରେ ଆମର ନିତାଇ ଧୋବଣୀ ଯିଏ ଥିଲା ତାଙ୍କୁ ଅଟକେଇକି ରଖିଥିଲା, ସେମାନେ ଏଇ ବଟରେ ରହିଥିଲେ ବୋଲି ଏ ବଟର ନାଁ ଥିଲା କାଉଁରୀ ବଟ। ତାପରେ ଆସିଲା ଷଷ୍ଠ ବଟ, ହେଉଛି ଷୋଳଖିଆ ବଟ। ବାଲିସାହି ଦେଇ ସ୍ୱର୍ଗଦ୍ୱାର ଗଲା ବେଳକୁ ପଡ଼େ ଉଆଁସ ଦାଣ୍ଡ। ଏହାର ବାମ ପଟେ ଅଛି ଏହି ବୃକ୍ଷ, ଯାହାର ନାମ ହେଲା ଷୋଳଖିଆ ବଟ। ଏ ସୋଲାଖିଆ ବଟ। ଏ ବଟର ବିଶେଷତ୍ୱ ହେଲା, ଆପଣ ଦେଖିବେ ପୁରୀବାଲାଙ୍କୁ ପଚାରିବେ, ଏ ବଟ ବୃକ୍ଷ ଯେମିତି ଆପଣ ଅତିକ୍ରମ କରୁଛନ୍ତି ଶବର ଓଜନ ବଢ଼ିଯାଏ। ଆଉ ଏ ସ୍ଥାନରୁ ନୀଳାଚଳର ପ୍ରେତଭୂମି ଆରମ୍ଭ ହୁଏ। ମାତ୍ର ମାନେ ଏ ସ୍ଥାନ ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଯମଦଣ୍ଡରୁ ମୁକ୍ତ ଥାନ୍ତି, ୟା ପରେ ପ୍ରେତ ଆରମ୍ଭ ହୁଏ। ଏ ବୃକ୍ଷର ଅନ୍ୟ ଏକ ବିଶେଷତ୍ୱ ହେଉଛି କି ଯୋଉ କର୍ଣ୍ଣାମଗିରି ଯୋଉ ସାଧକ ଯେ ଧୃଷ୍ଟତା କରିଥିଲେ ଅଣସର ସମୟରେ ପ୍ରଭୁଙ୍କୁ ଦର୍ଶନ କରିବାର ତାଙ୍କର ସେ ଚେଷ୍ଟା କରିଥିଲେ ଯାଇକି ଦେଖିବାକୁ ଏବଂ ତାଙ୍କର ସିଦ୍ଧି ହରେଇଥିଲେ, ସେ କର୍ଣ୍ଣାମଗିରି ଏଇ ବଟବୃକ୍ଷରେ ବସି ସୋଲା ଖାଇକି ଯାଇଥିଲେ ବୋଲି ଏ ବଟବୃକ୍ଷର ନାଁ ହେଲା ସୋଲାଖିଆ ବଟ।